ସମୟ ଦୈନିକ ଖବରକାଗଜ ଦ୍ୱାରା ଆୟୋଜିତ ଏ ଯେଉଁ କନକ୍ଲେଭ ବିକଶିତ ଓଡିଶା 100@2036, ଏ ଆଲୋଚନା ଚର୍ଚ୍ଚାରେ ଉପସ୍ଥିତ ଥିବା ମାନ୍ୟବର ରାଜସ୍ୱ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ସୁରେଶ କୁମାର ପୂଜାରୀ ମହାଶୟ, ଡାଏସରେ ଉପସ୍ଥିତ ଥିବା Executive Director HRD and Administration NALCO Ashutosh Rath ମହାଶୟ ତଥା Managing Trustee Hitech Medical College and Hospital Shri Suresh Kumar Panigrahi ମହାଶୟ ତଥା ମୋ ସାମ୍ନାରେ ବସିଥିବା ସମସ୍ତ ସୁଧୀବୃନ୍ଦ, ଆମନ୍ତ୍ରିତ ଅତିଥି, press media, special invited guest ଏବଂ ବିଭିନ୍ନ କର୍ପୋରେଟ ଅଫିସରୁ ଆସିଥିବା ଇନଭାଇଟେଡ୍ ଗେଷ୍ଟ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମୟର କାର୍ଯ୍ୟକ୍ରମରେ ସମୟ ବିଳମ୍ବ ହେଇଛି, ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କିଛିଟା ଥିଲା, ଯେଉଁ ସମୟରେ ଆପଣମାନେ ଆମକୁ ଇନଭାଇଟ୍ କରିଥିଲେ, ଆମେ ଆସିପାରିଲୁ ନାହିଁ। କିନ୍ତୁ ମୁଁ ଭାବିଲି ଆସିବି ନାହିଁ, କିନ୍ତୁ ଭଞ୍ଜ ଭାଇ ଏତେ ବାଧ୍ୟ କଲେ ଯେ ବାଧ୍ୟ ହେଇକି ମୁଁ ଆସିବାକୁ ଆସିଲି। ନିଶ୍ଚିତ ଭାବରେ ସମୟର ପରିବର୍ତ୍ତନ ହେଇଛି ଏବଂ ଏ ସମୟର ପରିବର୍ତ୍ତନ ସ୍ରୋତରେ ଓଡ଼ିଶା ପ୍ରଦେଶରେ ବହୁ ସମୟରୁ ଅପେକ୍ଷାରତ ଡବଲ ଇଞ୍ଜିନର ସରକାର ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ରରେ ତୃତୀୟ ପାଳିର ସରକାର ସହିତ ଓଡ଼ିଶା ପ୍ରଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ଏବଂ ଗୋଟେ ସୁନାର ଓଡ଼ିଶା ଗଠନ କରିବା ପାଇଁ 100@2036, ଆଉ 12 ବର୍ଷ ସମୟ ରହିଲା, ତାକୁ କେମିତି ଆମେ ଭରପୁର ଉପଯୋଗ କରିବା ଏବଂ ଆଗାମୀ ଦିନରେ ଗୋଟେ ଉତ୍କର୍ଷ ଓଡ଼ିଶା ଗଠନ କରିବା, ତା ପାଇଁ ଚିନ୍ତନ ମନ୍ଥନ ଏବଂ ଭାରତବର୍ଷର 100@2047 ବିକଶିତ ରାଷ୍ଟ୍ର ପାଇଁ ଯେଉଁ ସଂକଳ୍ପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆହ୍ୱାନ କରିଛନ୍ତି, ତାକୁ ପୂରଣ କରିବା ପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ। ଏବଂ ବିଶେଷ କରି ଓଡ଼ିଶାରେ ଦୁଇଟି କ୍ଷେତ୍ରରେ ଅନେକ ସମ୍ଭାବନାକୁ ଏକ୍ସପ୍ଲୋର କରିବା ପାଇଁ ବିଗତ ଦିନରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ହଉ କି ପ୍ରବାସୀ ଭାରତୀୟଙ୍କର ପ୍ରଥମ ଥର ପାଇଁ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ଓଡ଼ିଶା ପ୍ରଦେଶରେ ଏତେ ବଡ଼ ବିରାଟ ଆୟୋଜନ ଓଡ଼ିଶାକୁ ଗୋଟିଏ ବିଶ୍ୱ ମାନଚିତ୍ରରେ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ବିଗତ 7 ମାସ ଭିତରେ ପ୍ରୟାସ ଏବଂ ବିଗତ 7 ମାସ ଭିତରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପାଞ୍ଚ ପାଞ୍ଚ ଥର ଓଡ଼ିଶା ଗସ୍ତ ଏହାକୁ ହିଁ ସୂଚାଉଛି ଯେ ପୂର୍ବୋଦୟର ବିକାଶରେ ଓଡ଼ିଶା ପ୍ରଦେଶ ନମ୍ବର 1 ହେବ। ଆଜି ସମୟକ୍ରମରେ ଦୁଇଟା ସେକ୍ଟରରେ ବିଶେଷ କରି ଆମେ ଆଗକୁ ଯିବାର ସମୟ ଆସିଛି। ପ୍ରଥମଟି ହେଲା IT sector ଏବଂ ଅପାର ସମ୍ଭାବନା ସହିତ ଆମେ ଓଡ଼ିଶା ପ୍ରଦେଶରେ ସେମିକଣ୍ଡକ୍ଟର ପଲିସି ତଥା ଓଡ଼ିଶାରେ ଇଲେକ୍ଟ୍ରୋନିକ୍ସ, ସେମିକଣ୍ଡକ୍ଟର ଏବଂ IT ର କେମିତି ଆଗକୁ ଯିବ ତା ପାଇଁ ପଲିସି ମଧ୍ୟ କରିଛୁ ଏବଂ ବିଗତ ଦିନରେ କିଛି ଆମେ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ଇନଭାଇଟ୍ ବି ମଧ୍ୟ କରିଛୁ ଏବଂ ପଲିସିରେ ପରିବର୍ତ୍ତନ କରି ସମୟ ସହିତ ତାଳ ଦେଇ ଟାୟାର 2 ସିଟି ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ କେମିତି ଆସିବେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ IT professional କେମିତି ଆସିବେ, ତା ପାଇଁ ଗୋଟେ ବାତାବରଣ, ଇକୋସିଷ୍ଟମ ସୃଷ୍ଟି କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଆଶା ରଖିଛୁ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ସେମିକଣ୍ଡକ୍ଟର ହବ୍ କରିବା ପାଇଁ। ଦ୍ୱିତୀୟ କଥାଟି ହେଲା ଯେ ମୁଁ ଗୋଟେ ବଡ଼ ନୋଟେବୁଲ ଜିନିଷ ଅନୁମାନ କରିଥିଲି। ଆମେ ଯେତେବେଳେ ପ୍ରବାସୀ ଭାରତୀୟ ସମୟରେ ବିଭିନ୍ନ ଯେଉଁମାନେ କି ଇଣ୍ଡଷ୍ଟ୍ରିଆଲ ଲିଡର, IT leader, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ, ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ମଧ୍ୟ ତାଙ୍କର ପ୍ରୟାସ ରଖିଛନ୍ତି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆମେ IT କ୍ଷେତ୍ରରେ ଆଗକୁ ଯିବା। ଏବଂ ଦ୍ୱିତୀୟ ବିଷୟଟି ହେଲା ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶା ପ୍ରଦେଶରେ। ନୂଆ ସରକାର ଆସିଲା ପରେ ଆମର ଗୋଟେ ସଂକଳ୍ପ ଯେ ଆମେ ଆଗାମୀ ଦିନରେ 5 ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାରେ ନୂଆ ମେଡ଼ିକାଲ କଲେଜ କରିବୁ ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ଯେଉଁ ଅଭାବ ଦେଖାଯାଇଛି ତା ପାଇଁ ମଧ୍ୟ କୋ ଲୋକେଟେଡ୍ କନସେପ୍ଟରେ ଯେଠି ମେଡ଼ିକାଲ କଲେଜ ହେବ, ତା ସହିତ ନର୍ସିଂ କଲେଜ, ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜର ପରିକଳ୍ପନା କରାହେଇଛି। ତାକୁ ମଧ୍ୟ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତାକୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ କ୍ଷେତ୍ର ହେଲା ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ଯେ ସ୍କିଲ୍ ଡେଭଲପମେଣ୍ଟ କନସେପ୍ଟରେ ଆଗକୁ ନେବା ପାଇଁ ବାୟୋମେଡ଼ିକାଲ ଟେକ୍ନୋଲୋଜିର ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ ଏବଂ ଆପଣ ଗୋଟେ କେରଳ ମଡେଲ ଦେଖିଥିବେ, ସମସ୍ତଙ୍କୁ ଘରୁ ଜଣେ ଜଣେ ଫରେନରେ ଆଜି ଅଛନ୍ତି, କିଛି ନାହିଁ, ସିମ୍ପଲ HR ମ୍ୟାନେଜମେଣ୍ଟରେ। ଏବଂ ଗଭର୍ଣ୍ଣମେଣ୍ଟ ନର୍ସିଂ କଲେଜରେ ଯେତେବେଳେ ଆମେ ମଲ୍ଟିଲିଙ୍ଗୁଇଷ୍ଟିକ ଆଉ ହସ୍ପିଟାଲିଟି ସେକ୍ଟରରେ କିଛି ଆମେ ଟ୍ୟୁଟର ଆପଏଣ୍ଟମେଣ୍ଟ କରାଯିବ, ଯେଉଁଥିରେ କି ଫ୍ରେଞ୍ଚ ହଉ, ଜାପାନିଜ ହଉ, ସ୍ପାନିଶ ହଉ, ଏ ଲିଙ୍ଗୁଇଷ୍ଟିକ ମଲ୍ଟିଲିଙ୍ଗୁଇଷ୍ଟିକ ଆଧାରରେ ଯେତେବେଳେ ଆମର ପିଲା ଏଠି ପାଠ ପଢ଼ିବେ ଏବଂ ଆମ ପିଲା ଯେତେବେଳେ ନିଶ୍ଚିତ ଭାବରେ ବାହାରକୁ ଯିବେ ଏବଂ ନର୍ସିଂର ଗୋଟେ ବଡ଼ ଆବଶ୍ୟକତା ଅଛି ପୁରା ବିଶ୍ୱରେ, ତାକୁ ମଧ୍ୟ ଆମେ ଆଡପ୍ଟ କରିବା ପାଇଁ ଏଇ ବର୍ଷଠୁ ଗୋଟେ ପ୍ଲାନିଂ କରୁଛୁ। ତା ସହିତ ଆମେ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଗତ ଏଇ ଫେବୃଆରୀ 1ରେ Honourable Finance Minister of India Nirmala ସୀତାରମଣଙ୍କର ଆପଣ ଅଭିଭାଷଣ ଶୁଣିଥିବେ, ସେଇଥିରେ ଆମେ medical seats enhancement under UG post ଆଉ ପିଜିରେ ଏବଂ Odisha University of Health Sciences ଅଣ୍ଡରରେ ତାଙ୍କୁ ଗୋଟେ ଅମ୍ବ୍ରେଲାରେ ରଖିବା ଏବଂ ଡକ୍ଟର ମାନଙ୍କର PhD course ତାଙ୍କର ରିସର୍ଚ୍ଚ ଏରିଆରେ ଡେଭଲପମେଣ୍ଟ କରିବା ଏବଂ ନୂଆ କିଛି ଡିପାର୍ଟମେଣ୍ଟ ଯେମିତିକି ଟକ୍ସିକୋଲୋଜି ହଉ, ସ୍ପୋର୍ଟସ ଇଞ୍ଜୁରି ଡିପାର୍ଟମେଣ୍ଟ ହଉ, ବାୟୋମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ମ୍ୟାନେଜମେଣ୍ଟ ହଉ, ଏଭଳିଆ ବ୍ୟାପକତାର ସହିତ ଆମେ ଗୋଟେ ନୂଆ ଦିଗକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଗକୁ ନେବା ପାଇଁ ଆମର ଯେଉଁ ଭିଜନ ଯେ ଓଡ଼ିଶା at the rate 2036 ବେଳକୁ ଆମ ପିଲା କେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଟେକ୍ନୋଲୋଜି ସହିତ ତାଳ ମିଳାଇ ଆଗକୁ ଯିବେ ଏବଂ ରୁରାଲ ତଳ ପର୍ଯ୍ୟନ୍ତ ଆରୋଗ୍ୟ ମନ୍ଦିର କନସେପ୍ଟ କରାହେଇଛି।